Reporters Today, Odisha's fastest growing web news channel.
Odisha ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫନି। ଏହା ପୂର୍ବରୁ ପ୍ରଶାସନ ତରଫରୁ କଳିଙ୍ଗ ଷ୍ଟାଡିୟମରେ ଚାଲିଛି ରିଲିଫ ପ୍ରସ୍ତୁତି। ମହଜୁଦ କରାଯାଉଛି ପୁଡ଼ିଆ, ଚୁଡ଼ା, ଗୁଡ଼, ବିସ୍କୁଟ, ପାଣି ବୋତଲ, ମହମବତୀ, ଡିଆସିଲି ଆଦି 6ଟି ଖାଦ୍ୟ ସାମଗ୍ରୀ ଏକାଠି ପ୍ୟାକେଟିଂ କରି ରଖାଗଲାଣି। ବାତ୍ୟା ପୂର୍ବରୁ ପ୍ରସ୍ତୁତ ରହିଛି ପ୍ରଶାସନ। ପଲିଥିନ୍ ବ୍ୟବହାର କରି ପୁଡ଼ିଆ ପ୍ୟାକେଟିଂ କରାଯାଉଛି। ଯଦି ଆଗକୁ ସେହିପରି କିଛି ସମସ୍ୟା ଉପୁଜିବ, ତେବେ ତାହା ଆକାଶ ମାର୍ଗରୁ ତଳକୁ ପକାଇଲେ ମଧ୍ୟ ତାହା ଫାଟିବ ନାହିଁ। ସେଥିପାଇଁ ଓରମାସ ପକ୍ଷରୁ ଏ ସମସ୍ତ ପୁଡ଼ିଆ ପ୍ରସ୍ତୁତ କରାଯାଉଛି। ଆସନ୍ତୁ ଦେଖିବା ରିପୋର୍ଟର୍ସ ଟୁଡେର ରିପୋର୍ଟ।
ସମ୍ଭାବ୍ୟ ଫୋନି ଯେଉଁ ଆସିବ ଆସନ୍ତାକାଲି, ଲ୍ୟାଣ୍ଡଫଲ୍ ହେବ ପୁରୀ ପାଖରେ, ତାକୁ ଦୃଷ୍ଟିରେ ରଖି ଯେଉଁ କ୍ଷୟକ୍ଷତି ଘଟିବ, ସେଥିପାଇଁ ସରକାର, ରାଜ୍ୟ ସରକାର ପୁରା ସବୁ ରକମ ବନ୍ଦୋବସ୍ତ କରିଛନ୍ତି। ତ ରିଲିଫ୍ ଅପରେସନ୍ ପାଇଁ ସେ ସିଚୁଏସନ୍ରେ ଏୟାର ଡ୍ରପିଂ ପାଇଁ ଏଠି କଳିଙ୍ଗ ଷ୍ଟାଡ଼ିୟମରେ ଏୟାର ଡ୍ରପିଂ ପାଇଁ ପ୍ୟାକେଟ୍ ଏବେଠାରୁ ତିଆରି ଆରମ୍ଭ ହୋଇଯାଇଛି। ପ୍ୟାକେଟ୍ ବି ତିଆରି 15,000ରୁ ଅଧିକ ପ୍ୟାକେଟ୍ ସରିଗଲାଣି। ଆଜି ରାତି କାଲି ଦିନ ସାରା ପ୍ୟାକେଟ୍ ଚାଲିବ। ତିଆରି ତ ଆମର ଚାଲିଛି। ଟାର୍ଗେଟ୍, କୌଣସି ଟାର୍ଗେଟ୍ ଆମେ ଫିକ୍ସ କରିନୁ। ଯେତେ ରିକ୍ୱାରମେଣ୍ଟ ଅଛି ଇଏ ପ୍ରୋସେସ୍ ଚାଲିଛି। ତ ଇଏ ଏୟାର ଡ୍ରପିଂ ପାଇଁ ଏବେଠାରୁ ସରକାର ପୁରା ତତ୍ପର ହେଇକି ରହିଛନ୍ତି। କ୍ଷୟକ୍ଷତି ହେଲା ପରେ ସବୁ ଅଞ୍ଚଳକୁ ଏୟାର ଡ୍ରପିଂ ପାଇଁ ବ୍ୟବସ୍ଥା କରାଯାଉଛି।
ସମ୍ଭାବ୍ୟ ବାତ୍ୟା ଫନିକି ନେଇ ଏବେ ରାଜ୍ୟ ସରକାର ପୁରା ପ୍ରସ୍ତୁତ। ଏନେଇ କଳିଙ୍ଗ ଷ୍ଟାଡିୟମରେ ଚାଲିଛି ରିଲିଫ ପ୍ରସ୍ତୁତି କାର୍ଯ୍ୟକ୍ରମ। ଓରମାସ ପକ୍ଷରୁ ଚାଲିଛି ରିଲିଫ ପ୍ରସ୍ତୁତି କାର୍ଯ୍ୟକ୍ରମ। ଚୁଡ଼ା, ଗୁଡ଼, ମହମବତୀ, ଡିଆସିଲ ଆଦି ପ୍ରସ୍ତୁତ କରାଯାଇ ବାତ୍ୟା ପ୍ରଭାବିତ ଅଞ୍ଚଳରେ କ୍ଷତିଗ୍ରସ୍ତଙ୍କୁ ଦିଆଯିବ ବୋଲି କହିଛନ୍ତି ଏଥିରେ ଥିବା ପଦାଧିକାରୀମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଯୁଧିଷ୍ଠିର ଧଳଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।